ମୁଁ ବି ଚାଲିଲି ଏବେ ପୁରା 8 ଦିନ ପର୍ଯ୍ୟନ୍ତ ପୁରା ଏକା।
ନାମ ନେଇଯିବି ଏରା।
ପଳେଇଲେ ବାପା ପଳେଇଛି, ବାପା ଏଇଠି ଅଛି, ମୁଁ
ଏଇଠି ଯାଉଛୁ ଆମେ। ଇଏ ବୋଉ, ଇଏ କ'ଣ ମୁହଁଟା ପୁରା ପୁରେଇ ଦଉଛି ତା ଭିତରେ, ଆଉ କିଛି ନାହିଁ, ଷ୍ଟାଚୁ।
ଯିବା।
ଅଜା ଅଜା।
ଏ ମୁଁ ଗାଧେଇ ପଇଲେଣି, ମୁଁ ପୁରା ଗାଧେଇ ପଇଲେଣି।
ରାକ୍ଷୀ ଅଛି ଘଟଗାଁ।
ମୋ ସ୍ତ୍ରୀ ପିନ୍ଧିଛି ନାଲି, ତା ସାଙ୍ଗରେ ମୁଁ ବି ପିନ୍ଧିଛି ନାଲି, ଆମେ ହେଇକି ଯିବୁ ନାଲି ଫରକ ବାଲି।
ତ ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ପୁଣି ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଆମେ ଚାଲିଲୁ ଘରକୁ। ସକାଳୁ ଯାଇଥାନ୍ତୁ, କିନ୍ତୁ ଏତେ ଜୋରସେ ଖରା ହେଉଥିଲା, ଟିକେ ବି ଇଚ୍ଛା ହେଲାନି ଯିବା ପାଇଁ। ତ ଖାଇ ପିଇକି ରେଷ୍ଟ ନେଇଗଲୁ। ତ ଏବେ ମୁଁ ବାହାରିଗଲି, ମୋର ପ୍ୟାକିଂ ବି ସରିଯାଇଛି, ମାତ୍ର ଏଇ ଗୋଟେ ବ୍ୟାଗ୍, ଆଉ ଏଇଟାରେ ଖାଲି ଖାଇବା, ଔଷଧ, ଆଉ କିଛି ବି ନାହିଁ ଆ ଦେହରେ ମୋର।
ଲାଇନ୍ ବି ପଳେଇ ଆସିଲା।
ତ ଚାଲ ଯିବା, ତା ପୂର୍ବରୁ ଦେଖିଦେବା ଘରେ ସମସ୍ତେ କ'ଣ କରୁଛନ୍ତି। ଗୁନୁ ଆସିକି ଚିଲି ଘରେ ଶୋଇପଡ଼ିଛି, ଲିଜା ଘରୁ ଆସିକି, ତ ସେଠୁ ତାକୁ ନେଇକି ପଳେଇବା।
ଆମ ଗାଁରେ ଯାତ୍ରା ହଉଛି, ଆଉ ଆମକୁ ଯାତ୍ରା ଦେଖିବ କି ନାହିଁ?
ମୁଁ ତ ନିଜେ ଯାତ୍ରା ଦେଖିନି, ମୁଁ ତମକୁ କ'ଣ ଯାତ୍ରା ଦେଖିବି?
ଆଉ ଭାଉଜଙ୍କୁ ନେଇକି ଯାଉନୁ, ଯାତ୍ରା ଦେଖିବେ।
ଚାଲୁନାହାନ୍ତି, ମୁଁ କ'ଣ ମନା କରୁଛି? ତା ଭାଇଙ୍କର ସକାଳେ ଅଫିସ ବୋଲି ଗଲେନି, ନହେଲେ ସମସ୍ତେ ଯାଇଥାନ୍ତୁ। ତ ଚାଲ ଏବେ ଯିବା, ଫାଷ୍ଟ ଦେଖିବା ସମସ୍ତେ ଘରେ କ'ଣ କରୁଛନ୍ତି।
ଇଏ କ'ଣ ତମ ଖାଇବା? ଇଏ କ'ଣ ଖାଇବା ଭିଡ଼ି ଭିଡ଼ି ନେଇକି ଯାଉଛି ତାର? ଏ ଅନ ଖାଇବାଟା ଆଗ ଧରିକି ଭିଡ଼ି ଭିଡ଼ି ନିଜେ ନେଇକି ଯାଉଛି। ଏ ଟିକେ ଟାଟା କର, ମୁଣ୍ଡିଆ ମାର ସମସ୍ତଙ୍କୁ। ଚାଲୁନ ଖାଇଦେବ, ଚାଲୁନ ଟିକେ। ମାକୁ ନମ ହେଇଯାଅ ଯେ। ଏଇଠି ମୁଣ୍ଡିଆ ନମସ୍କାର କରିଦିଅ, ନମସ୍କାର।
ସେଇଠି ନମସ୍କାର କର।
ସେ ଶୋଇକି ଉଠିଛି ତ, ତାର ଟିକେ ମୁଡ୍ ଅଫ୍ ହେଇଯାଇଛି।
ତୁ ଚଢିଥା ନାରାୟଣ, ସେଇ ଗଲା।
ଦେଖ ଗଲେ।
ଆରେ ହେ ନା ରେଣା ଭିତରେ ବଇଛି। ଆମେ ଯାଉଛୁ, ଟାଟା।
ଦେଖ ବାବା ଗଲା।
ଏଇଠି ଟାଟା। ମୁଁ ଆସିବି, ମୁଁ ଆସିବି ଏଠି।
ହାଲ ତାହେଲେ ତମ ମାଡ଼ ବି କଣ ପଡ଼ିବ? ହଁ, ଏଇଭଳିଆ ହଉଛି କରୁଛନ୍ତି ଏବେ।
କ'ଣ କହୁଛି ଧନ? ମୁଁ ଯାଉଛି, ଟାଟା ଧନ, ଟାଟା।
ପଳେଇଲେ ବାପା ପଳେଇଛି, ବାପା ଏଇଠି ଅଛି, ମୁଁ
ଏଇଠି ଯାଉଛୁ ଆମେ। ଇଏ ବୋଉ, ଇଏ କ'ଣ ମୁହଁଟା ପୁରା ପୁରେଇ ଦଉଛି ତା ଭିତରେ, ଆଉ କିଛି ନାହିଁ, ଷ୍ଟାଚୁ।
ଯିବା।
ଅଜା ଅଜା।
ଏ
ଯାଉଛି, ଟାଟା ଟାଟା।
ଟାଟା କରିଦେ, ଟାଟା କରିଦେ, ଯିବ, ଟାଟା କରିଦେ।
ଟାଟା କରିଦିଅ।
ଟାଟା।
ନାଇଁ, ଟାଟା ସେ କରିବ ପୁଣି। ଧନ, ଯିବା ମାମୁଁ ଘରକୁ ଯିବା। କୃଷ୍ଣ ମାମୁଁ ସାଙ୍ଗେ ଖେଳିବ। କହିଦଉନୁ ଆମ ଗାଁ ମାମୁଁ, କହିଦଉନୁ ଆଈ ଘରେ ଯାତ୍ରା, ମୁଁ ଯାଉଛି, କହିଦେ। କହିବୁନି? ଶୋଇକି ଉଠିଛି, ମୁଡ୍ ଅଫ୍ ହେଇଯାଇଛି। ହଉ ଚାଲ, ଆମେ ଯାଉଛୁ, ଟାଟା।
ଯିବା ଘରକୁ। ଆଉ ଯାହା ସନ୍ଧ୍ୟାବେଳେ ଯାହା ହବ, ନାନୀ ତାଙ୍କର ଭିଡ଼ିଓ କରିଦେଇଥିବେ କ୍ୟାମେରାରେ। ମୁଁ ବି ଚାଲିଲି ଏବେ ପୁରା 8 ଦିନ ପର୍ଯ୍ୟନ୍ତ ପୁରା ଏକା।
ନାମ ନେଇଯିବି ଏରା।
ତ କ'ଣ ହୁଏ ନା, ସକାଳେ ଆମେ ମିଶିକି ବେଶୀ କଷ୍ଟଟା ହେଲା ସକାଳେ, ଆଉ କିଛି ନାହିଁ। ଆଉ କ'ଣ କେତେବେଳେ ହାଲକା ମାନେ କାମ ତ ଥାଏ, କିନ୍ତୁ କ'ଣ ଆସ୍ତେ ଆସ୍ତେ କଲେ ବି ଚଳିବ, କିନ୍ତୁ ସକାଳ ଟାଇମଟା
ଆଉ କିଛି ଜଣା ପଡେନି, ମାନେ ଏକା ହେଲା।
ଏମିତି ଠାକୁର ପୂଜା, ଏପଟେ ରୋଷେଇ ସବୁ କଲାବେଳକୁ ଏପଟେ ଛୁଆଙ୍କ ଖାଇବା, ବହୁତ ହଇରାଣ ମାନେ।
ଖାସ କରି ମୁଁ ନାରାୟଣ ଗୁଡାକୁ ବେଶୀ ଇଏ କରିକି।
ଗୁନୁ ଯଦି ଏକା ଥାଏ, ଇଏ ବି ନଥିଲା ଟାଇମରେ, ଗୁନୁ ଯଦି ଏକା ଥାଏ ବି ମୁଁ ବେଶୀ ହଇରାଣ ହୁଏନି, କାରଣ ଗୁନୁ ବେଶୀ ହଇରାଣ କରେନି, ବୋଉଙ୍କୁ ଦେଇ ଦେଇ ଖୁଆଇବା ପାଇଁ ସରିଲା। କିନ୍ତୁ ନାରାୟଣର ଆଉ ନେହାର ବହୁତ ମାନେ ହଇରାଣ କରନ୍ତି ସକାଳେ, କିଛି ମାନେ ଖାଇବାକୁ ହିଁ ତାଙ୍କର ହଇରାଣ, ଆଉ ସକାଳୁ ଉଠୁ ଉଠୁ କେଁ କେଁ। ତ ହଉ ଚାଲନ୍ତୁ ଯିବା। ମୁଁ ବାହାରି ଯିବି, କାରଣ ବହୁତ ଲେଟ୍ ହେଇଗଲାଣି। ଆଉ ଛୁଆ କ'ଣ କରୁଛନ୍ତି ମୁଁ ଖାଲି ଟିକେ ଦେଖେଇ ଦେଉଛି, ଯାଉଛି। ଆଉ ଯାହା ହେଲା ନାନୀ ତାଙ୍କର ଭିଡ଼ିଓ କରିଥିବେ।
କହିଦଉନୁ। ହଁ, ଅଣ୍ଡା କାଢ଼ିକି ଦିଆହବ ତା ଦେହରେ। ଏଇ କହିଦଉନୁ କ'ଣ ମାମା କ'ଣ ଚାଉମିନ ଖାଉଛୁ, ପଚାରୁନୁ। ସେ ଚୁଙ୍ଗୁଡ଼ି ପଚାରୁଛୁ କ'ଣ ମାମା ତୁ ଚାଉମିନ ଖାଉଛୁ? ହଁ।
ବାପା ଗଞ୍ଜି ପିନ୍ଧି ଦେଇଛି। ଗୁନୁ, ଇଏ କିଏ ଆଇଛି ବା? କ'ଣ ଅଣ୍ଡା ନେବାକୁ ଆଇଛ? ତରକାରୀ ହବ?
ନାଇଁ, ସେ ବିରିୟାନୀ ଥିଲା, କିଏ ଭାଜିକି ଖାଇବ, କିଏ ତରକାରୀ, ବିରିୟାନୀରେ ପଡ଼ିବ।
ଆଉ କୁଆଡ଼େ ଚାଲିଲ ସବୁ? ଗୁନି ଯାଉଛୁ ଯାତ୍ରା ଦେଖିବାକୁ? ହଉ ଯା। ପହଞ୍ଚିଲୁ ଆସିକି, ଆସିଲା ବେଳକୁ ଟିକେ ଚାଉମିନ ଆଣି ଦେଇଥିଲୁ, ଆମ କାଳି ମ୍ୟାଡ଼ାମ୍ କହିଥିଲେ।
गजब बेइज्जती है।
ଦିବ୍ୟ ମାମା ଟିକେ ବେଇଜ୍ଜତି ହେଲା।
No, no, no.
କି ଏତେ ଥର କାହିଁ ଫୋନ୍ କରିଥିଲେ ଆସେ ଆସେ ବୋଲି?
ସକାଳୁ ଫୋନ୍ କରିଥିଲୁ, କେବେ ଆସିବୁ କେବେ ଆସିବୁ। ମୋ ପାଇଁ କହୁଥିଲୁ ନା ଝିଅ ପାଇଁ ନା? ଓ, ଝିଅ ପାଇଁ। ହଁ, ଖାଇଦେବା, ତାପରେ ଦେଖିବା କ'ଣ ଖାଇବା ହେଇଛି। ଆଉ ଘରେ ଆମର ବନାଉଛନ୍ତି ଟିକି ଚିକେନ୍। ଟିକେ ମୁଁ ତ ଚିକେନ୍ ଖାଇବିନି, ମୋ ପାଇଁ କ'ଣ ବନେଇଛୁ?
ଚିକେନ ସିଝା।
ଚିକେନ୍ ସିଝା ବି ମୁଁ ଖାଇବିନି।
ମୁଁ ଆଳୁ ସିଝା ଭାତ ଖାଇବି।
ଆଉ ଏତେ ଗୋରା ପଡ଼ିଯାଇଛେ। ହଁ, ଆରାନ ଆକୁ ତ ସବୁବେଳେ ଲାଜ ନା ଲାଜ ନା। ଚାଲ, ଚିକେନ୍ ହଉଛି, ଖାଇଦେବେ।
ଧନ, କୃଷ୍ଣା ବାବୁକେ ପହଞ୍ଚିଗଲ? କୃଷ୍ଣା ମାମୁଁ, କ'ଣ ଖବର?
କୁରକୁରେ ବ୍ୟାଗ ଧରିଲା, ଚାଲ ସିଆଡ଼େ। ଗୁନୁରି, ଗୁନୁରି, କୁଆଡ଼େ ଆଇଛୁ ଗୁନୁ? ଏଇ, ତମ ଘରେ ଯାତ୍ରା ହଉଛି କି? ମତେ ଫୋନ୍ ତ କରୁନୁ ରେ। ଏଟା ହେଇଛି, ମତେ ଫୋନ୍ କରୁନୁ କ'ଣ? କେତେ ଟଙ୍କା ଦେବୁ? ରାକ୍ଷୀ ବାନ୍ଧିଲେ କେତେ ଟଙ୍କା ଦେବୁ? ହଉ, ଆଇକି ପଇସା ମାଗ। ଆଇ, ମତେ ପଇସା ଦିଅ। ମାଗେ ମାଗେ, ମାଗୁନୁ ବୁଢ଼ୀ ଆଇକି। ଯାତ୍ରା ହଉଛି, କ'ଣ କେମିତି ଗାଁରେ ଯାତ୍ରା? ଆଉ ତମ ଦେହ? ଯାତ୍ରା ହଉଛି କିନ୍ତୁ ଆଇଙ୍କ ଅବସ୍ଥା ଖରାପ।
ତମ ବୋଉ ବି ଆସିନି ବୋଧେ?
ଯାଇଛି, ଛୁଟିରେ ଯାଇଛି। ଆଉ ସେ ଏକା କହିବ, ମୋ ପୁଅକୁ ଚଲାଚଲି କରିକି ନେଇକି ଯିବି ଆଉ।
ଦିନିଆ ଯାତ୍ରାକୁ ଟିକେ ଆସିବେ।
ଶୁଣେ, କହ ସେଇଟା ମତେ ଆଇ ଦେଇଛନ୍ତି। ତୁ ଚାକିରି କରୁଛୁ, ମତେ ସୁନା ଚେନ୍ ଦେ।
ତୋ ମାମା କହିଲେ, ତୋ ମାମା ଯୋଉ ପଇସା ପାଉଛି ମତେ ଦବ ଗୋଟେ ଚେନ୍।
କହ ଆମର ପଇସା ନାହିଁ। ଆଉ ରାନୁ, କ'ଣ ଖବର? ଆଉ ତ ଖବର ପଚାରିବେନି? ହୁଁ, ଲାଜ।
ଆମର ଚିକେନ ତରକାରୀ, ଚୁଙ୍ଗୁଡ଼ିର କିନ୍ତୁ ଖାଲି ଭାତ ରୁଟି।
ଚିକେନ ସିଝା ଟିକେ।
କୁଆଡ଼େ ଗଲା ସିଝା? ମ୍ୟାଡ଼ାମ, ସିଝା ଚିକେନ କ'ଣ କରିବ ପିଲା? ଅଳ୍ପ ଚିକେନ ଖା, ସିଝା ଚିକେନ ପଛେ ଗୋଟେ ଖଣ୍ଡେ ଖା।
ଚାଲନ୍ତୁ, ଏବେ ଚାଲିଲି, ଟିକେ କାମ ଅଛି ଉତ୍ତରରେ, ଆଉ କିଛି ଜିନିଷ ଆଣିବାର ଅଛି, ଆଣିକି ଆସିବି। ଆଉ ପୁଅକୁ ନଉନି, କାହିଁକିନା ହଇରାଣ କରିବ। ଝିଅ କାନ୍ଦୁଛି, ଝିଅକୁ ନେଇଯାଉଛି। କ'ଣ ଦେଖନ୍ତୁ କେମିତି କହୁଛି ଟିପା ନେବ। ଚାଲନ୍ତୁ ଯିବା। ନିୟମା, କ'ଣ ଖାଉଛ? ହାଁ, ଓପାଲ ଗୋଟେ କ'ଣ ଭ୍ୟାନିଟି ପକେଇ ଦେଇ ପଳେଇ ଆସିଛ। ଆସିଲା ମୋମୋ।
କ୍ୟାମେରା ନେଇ ପଳେଇ
ଧନ, କ'ଣ ନେବୁ? ଚାଲ, କ'ଣ ନେବୁ ଚାଲ। କବିତା, ଇଆଡ଼େ ଏପଟେ ଆସ, ଏପଟେ ଚକୋଲେଟ୍ ନେ, ଏପଟେ ଆସ। ଇଆଡ଼େ କୁରକୁରି, ଇଆଡ଼େ କେକ୍ ଅଛି। ବେଶୀ କେହି ନାହାନ୍ତି, ପଶି ହବନି ଏଠି, କିଏ ଆସୁନାହାନ୍ତି, ପ୍ରାୟ ନାହାନ୍ତି ଏଠି କେହି। ମାନେ ପୁରା ଫାଙ୍କା, କେହି ଅଛନ୍ତି? ହେ ନେ, ଏଠି କେକ୍ ନେ। ଏଠି ମୁଁ ସବୁ ସଜାଡ଼ିକି ରଖିଦେଇଛି। ଆଉ ଏତକ ସବୁ ଆଜି କିଣା ହେଇକି ଆସିଥିଲା। ଏଠି କିଟକାଟ ଚକୋଲେଟ୍ ଏତକ ଇଏ ଆଣିଥିଲେ ଏଠି କାଲି। ଆଉ ଏଠି କିଛି କେକ୍ ଅଛି, ଆଉ କୁରକୁରି, ବିସ୍କୁଟ, ଆଉ ଗୋଟେ କେକ୍ ପ୍ୟାକେଟ୍। ଆଉ ଏଠି ହେଲା ଆମ ନାରାୟଣ ଖୋଲିବାରେ ବ୍ୟସ୍ତ। କ'ଣ କରୁଛ? ଆଉ ଏଠି ନା ହେମା ଆମ ଚିକେନ୍ ଖାଉଛନ୍ତି, ଅଣ୍ଡା ତ ଆଜି ନଥିଲା। ଏଠି ପଖାଳ ତ ଆଉ ଦ୍ୱିପହରେ ଭଲସେ ଖାଇନଥିଲେ। ପଖାଳ, ଅଣ୍ଡା ଭୁଜିଆ ଆଉ ଟମାଟୋ ଚଟଣି, ଆଉ ଏଠି ବରା।
12:03, ଆମେ ଯାଉଛୁ ଏବେ ଯାତ୍ରା ଦେଖିବାକୁ ନା।
ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ।
ମୁଁ ଗାଧେଇ ପଇଲେଣି, ମୁଁ ପୁରା ଗାଧେଇ ପଇଲିଣି।
ସେଇ ଯାତ୍ରା ଦୁନିଆ ବିଶେଷ କରି କାର୍ଯ୍ୟକ୍ରମ ଚାଲିଥିବା ଆମର।
ଚାଲ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା ପ୍ଲିଜ୍ ଜଣେଇବେ। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ବର୍ତ୍ତମାନ 7-8 ଦିନ ପର୍ଯ୍ୟନ୍ତ ଭାଉଜ ଅଲଗା ରହିବେ ଆଉ ଚୁଙ୍ଗୁଡ଼ି ଅଲଗା ରହିବ। ମାନେ ସିଏ ଯେହେତୁ ତାଙ୍କ ଗାଁରେ ଯାତ୍ରା ତ ଯାଇଛି, ଯେହେତୁ 2-4 ଦିନ ଭିତରେ ପଳେଇ ଆସିବା କଥା। ଆକ୍ଚୁଆଲି କ'ଣ 12 ବାର ପଡ଼ିବ, ତ ସେ ପୁରା ନେକ୍ସଟ ବୁଧବାରକୁ ଆସିବ। ବାକି ରହିଲା ଭାଉଜ ଏପଟେ ଟିକେ ଏକୁଟିଆ ହଇରାଣ ହେବେ। ବଟ୍ ମୁଁ ତ ଏପଟ ସେପଟ ହେବି, କେତେବେଳେ ତାଙ୍କର ସେପଟେ, କେତେବେଳେ ଭାଉଜଙ୍କ ପାଖକୁ, ତ ଏପଟ ସେପଟ ହେବାକୁ ପଡ଼ିବ, ନହେଲେ ହେବନି। ଅଦରୱାଇଜ୍ ନହେଲେ ଭାଉଜ ପୁରା ହଇରାଣ ହେଇଯିବେ। ତ ଆଉ ଆଜି ଆମେ ଯାତ୍ରା ଦେଖିବାକୁ ଯାଇଥିଲୁ, ବଟ୍ ଯାତ୍ରା ଦେଖିପାରିଲୁନି। ଏତେ ଗରମ ଲାଗିଲା, ମାନେ ବର୍ତ୍ତମାନ ଟାଇମ୍ରେ ଏତେ ଗରମ କ'ଣ ପାଇଁ ହେଉଛି କିଛି ବୁଝିବନି। ବର୍ଷା ତ ନାହିଁ ଟୋଟାଲ୍, ଆଉ ଗରମ ହେଉଛି ଯେ ମାନେ ମୁଁ ଝାଳରେ ପୁରାପୁରି ଗାଧେଇ ପଡ଼ିଲି ପୁରାପୁରି ସେଠି। ତ ଖାଲି ଟିକେ ମେଲୋଡ଼ି ଦେଖିଦେଇକି ଆଉ ଡ୍ୟାନ୍ସ ଦେଖିକି ପଳେଇ ଆସିଲୁ। ଆଉ ସେଠି ଯାତ୍ରା ତ ଦେଖି ହେଲାନି। ଆଉ ଆଙ୍କର ଆକ୍ଚୁଆଲି କ'ଣ ହୁଏ ନା, ଏଇ ପୁରା ଅଫ୍ ସିଜନରେ ଯାତ୍ରା ହୁଏ। ମୁଁ ପ୍ରଥମ ଥର ପାଇଁ ମାନେ ଆଙ୍କର ହିଁ ଏଇଠି ଦେଖିଲି ଯେ ମାନେ ଏଇ ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ଯାତ୍ରା ହୁଏ, ଆଉ କେଉଁଠି ବି ଯାତ୍ରା ନଥାଏ। କାହିଁକିନା ଯାତ୍ରାର ମେନ୍ ଟାଇମ୍ ସେଇ ଖରାଦିନ ଛୁଟିଟା ଟାଇମ୍, ଯେଉଁ ମାର୍ଚ୍ଚ ମାସ ଆଡ଼ିକି ହିଁ ଯାତ୍ରା ସବୁଠି ହେଇଥାଏ। ଏନିୱେ, ତ ଆସିଲୁ ଏଠି। ଆଉ ଯେଉଁ ସବୁ ମାଉସୀ ଘରକୁ ଯାଇଥିଲି, ତାପରେ ତାଙ୍କର ଅଜାଙ୍କ ଘରକୁ ଗଲୁ, ତାପରେ ବୁଲାବୁଲି କଲୁ। ତ ବହୁତ ଦିନ ପରେ ଆସିଲୁ, ଭଲ ଲାଗିଲା। ଆଉ ଚୁଙ୍ଗୁଡ଼ି ବି ଟିକେ ଖୁସି ହେଲା। ବଟ୍ ଚୁଙ୍ଗୁଡ଼ିର ସବୁଠାରୁ ବଡ଼ ପ୍ରୋବ୍ଲେମ୍ କି ସେ ଖାଇପାରୁନି, ଆଉ ପିଲାଟା ଝଡ଼ିଗଲାଣି ସେଥିପାଇଁ। ଆଉ ସବୁବେଳେ ମାନେ ଆକ୍ଚୁଆଲି ଖାଇପାରୁନି ଅଲଗା କଥା, ବଟ୍ ଖାଇପାରିବନି ବୋଲି ଯେଉଁ ଟେନସନ୍ରେ ତାର ଅଧିକ ଦେହ ଖରାପ ହେଉଛି। ଏନିୱେ, ଆମେ ନେକ୍ସଟ ଯେଉଁ ଏଠି ଏମ୍ସ ହସ୍ପିଟାଲ ଅଛି, ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ଟିକେଟ୍ ବୁକିଂ କରୁଛୁ। ସେଠି ଯାଇକି ଚେକଅପ୍ କରେଇବୁ। ଚେକଅପ୍ କରାଇଲା ପରେ ସେଠି ଡକ୍ଟର ଯାହା କହିବେ ଆଉ ସେଇ ହିସାବରେ କରିବୁ। କାହିଁକିନା ଯଦି ତାର ବାରମ୍ବାର ପେନ୍ ହେବ ଆଉ ଯଦି ସମ୍ଭାଳି ନ ପାରିଲା, ତ ବାଇଚାନ୍ସ ଆମକୁ ପ୍ରୋବ୍ଲେମ୍ ହେଲା ତ ଅପରେସନ୍ କରିବାକୁ ପଡ଼ିବ। ଏନିୱେ, ତା ପୂର୍ବରୁ ଆମେ ଭଲରେ ଡକ୍ଟରଙ୍କ ସହିତ, ମାନେ ପ୍ରଫେସରଙ୍କ ସହିତ ଚେକଅପ୍ କରିବୁ। A to Z ସବୁ ଚେକ୍ କଲା ପରେ ତାପରେ ଆଉ ଯାହା ଷ୍ଟେପ୍ ନେବୁ। ଆମ ସାଙ୍ଗରେ ବନେଇକି ରୁହନ୍ତୁ, ଭିଡ଼ିଓରେ କ'ଣ କେମିତି ସବୁ ହେଉଛି ଦେଖନ୍ତୁ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।